ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବ୍ରେଡ ରୋଲ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ବ୍ରେଡ ରୋଲ ବନେଇବା ପାଇଁ ମୁଁ ଏଠି 4ଟି ହ୍ୱାଇଟ୍ ବ୍ରେଡ଼ର ସ୍ଲାଇସେସ୍ ନେଇଛି। ଆପଣ ଏଠି ହ୍ୱାଇଟ୍ ବ୍ରେଡ଼ ୟୁଜ୍ କରିବେ, ବ୍ରାଉନ୍ ବ୍ରେଡ଼ ୟୁଜ୍ କରିବେ ନାହିଁ। 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେବେ। ମୁଁ ଏଠି ଆଳୁକୁ ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ 4ଟି ହ୍ୱିସିଲ୍ରେ ୟାକୁ ସିଝେଇ ନେଇଛି ଆଉ ୟାର ଚୋପା ବାହାର କରି ନେଇଛି। 2 ପିଞ୍ଚ ହିଙ୍ଗ ନେବେ, ହିଙ୍ଗ ଏଠି ଅପସନାଲ୍ ଅଛି। ହାଫ୍ କପ୍ ଧନିଆ ପତ୍ର ନେବେ, ଛୋଟ ଛୋଟ କରି କାଟିବେ। 2ରୁ 3ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିବେ। ଅଦା ରସୁଣ ପେଷ୍ଟ 1 ଛୋଟ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ ଷ୍ଟଫିଂ ବନେଇବା ପାଇଁ ଆଉ ୟାକୁ ଫ୍ରାଏ କରିବା ପାଇଁ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେବେ ଆଉ ସେଥିରେ ଆଳୁକୁ ପକାଇବେ ଆଉ ଗୋଟେ ପୋଟାଟୋ ମ୍ୟାସର୍ ନେଇକି ଆଳୁକୁ ମ୍ୟାସ୍ କରିନେବେ। ଆପଣ ହାତରେ ବି ଆଳୁକୁ ଚକଟି ପାରିବେ। ତ ଏଠି ଭଲସେ ମ୍ୟାସ୍ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ କରିବେ। ତାପରେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତ ତେଲକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା ତେଲ ଟିକେ ଜଲ୍ଦି ଗରମ ହେଇଯିବ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ କଞ୍ଚା ଲଙ୍କା ପକାଇବେ ଆଉ ହିଙ୍ଗ ବି ଏଇଠି ପକାଇଦେବେ 2 ପିଞ୍ଚ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଏହାର କଞ୍ଚା ଟେଷ୍ଟଟା ବଢ଼ିଯିବ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ତ ଏଠି ଅଦା ରସୁଣ ପେଷ୍ଟ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମ୍ୟାସ୍ କରିକି ରଖିଥିବା ଆଳୁ ସବୁକୁ ପକାଇଦେବେ। ତାପରେ ୟାକୁ ଭଲସେ ମିକ୍ସ କରିଦେବେ। ଗ୍ୟାସ୍ ଫ୍ଲେମ୍କୁ ଏଠି ଲୋ ରଖିବେ। ଏବେ ଏଥିରେ ଶୁଖିଲା ମସଲା ସବୁ ଆଡ଼୍ କରିବା। ତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ। ତାପରେ ଅଧ ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଜୀରା ଗୁଣ୍ଡ ପକାଇଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ମସଲାକୁ ଆଳୁ ସହିତ ଭଲସେ ମିକ୍ସ କରିଦେବେ। ଆଳୁ ମସଲାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ପାଇଁ କୁକ୍ କରିବେ। ତାଠୁ ବେଶୀ ୟାକୁ କୁକ୍ କରିବେ ନାହିଁ, ବାସ୍ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ। ତ ଏଠି ଏ ମସଲା ବି ଭଲସେ କୁକ୍ ହେଇଯାଇଛି। ଏବେ ଲାଷ୍ଟରେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ଧନିଆ ପତ୍ରକୁ ଭଲସେ ମିକ୍ସ କରିନେବେ। ତ ଏଠି ଏ ବି ଭଲସେ ମିକ୍ସ ହେଇଯାଇଛି। ତ ଏଠି ଷ୍ଟଫିଂ ପୁରା ରେଡ଼ି ଅଛି। ଏବେ ଗ୍ୟାସ୍କୁ ଅଫ୍ କରିକି ଷ୍ଟଫିଂକୁ ପୁରାପୁରି ଥଣ୍ଡା କରିନେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ଏବେ ବ୍ରେଡ଼ର ସାଇଡ଼କୁ କାଟି ନେବା। ତ ବ୍ରେଡ଼ର ଯେଉଁଟା ବ୍ରାଉନ୍ ପାର୍ଟ ଅଛି ତାକୁ ଏମିତି ଛୁରୀରେ କାଟିକି ବାହାର କରିଦେବେ। ତ ଏଠି ହେଇଗଲା, ୟାକୁ ରଖିଦେବେ। ତ ସେମ୍ ପ୍ରୋସେସ୍ରେ ସବୁ ବ୍ରେଡ଼ର ସାଇଡ଼୍ ବ୍ରାଉନ୍ ପାର୍ଟଟାକୁ କାଟିକି ବାହାର କରିଦେବେ। ତ ଏଠି ସବୁ ରେଡ଼ି ହେଇଯାଇଛି। ତ ଏଠି ମୁଁ ସବୁ ବ୍ରେଡ଼କୁ କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ଏଠି ବ୍ରେଡ଼ ବି ରେଡ଼ି ଅଛି, ଷ୍ଟଫିଂ ବି ରେଡ଼ି ଅଛି ଆଉ ମୁଁ ଏଠି ଅଳ୍ପ ଟିକେ ପାଣି ନେଇଛି। ଏବେ ବ୍ରେଡ଼ର ରୋଲ୍ ବନେଇବା। ତ ପ୍ରଥମେ ବ୍ରେଡ଼ ସ୍ଲାଇସ୍କୁ ନେବେ ଆଉ ଏହାକୁ ପାଣିରେ ଡିପ୍ କରିବେ ଆଉ ତାପରେ ହାତରେ ଏମିତି ହାଲକା ପ୍ରେସ୍ କରିକି ପାଣିକୁ ଚିପୁଡ଼ିକି ବାହାର କରିଦେବେ। ଏହାକୁ ଜୋରରେ ପ୍ରେସ୍ କରିବେ ନାହିଁ, ନହେଲେ ବ୍ରେଡ଼ ଖଣ୍ଡ ଖଣ୍ଡ ହେଇଯିବ। ତ ବାସ୍ ହାଲକା ସେ ପ୍ରେସ୍ କରିବେ। ତାପରେ ଏଥିରେ ଆବଶ୍ୟକତା ଅନୁସାରେ ଷ୍ଟଫିଂ ପୂରେଇବେ। ବାସ୍ 1ରୁ 2 ଛୋଟ ଚାମଚ ଷ୍ଟଫିଂ ପକାଇବେ। ତାପରେ ୟାକୁ ଫୋଲ୍ଡ କରିଦେବେ। ତ ଏମିତି କରିକି ୟାର ରୋଲ୍ ବନେଇ ନେବେ। ତ ଏଠି ଗୋଟେ ବ୍ରେଡ ରୋଲ ରେଡ଼ି ହେଇଯାଇଛି। ତ ୟାକୁ ରଖିଦେବେ। ତ ସେମ୍ ପ୍ରୋସେସ୍ରେ ବଳକା ବ୍ରେଡ ରୋଲକୁ ବି ବନେଇ ନେବେ। ତ ପ୍ରଥମେ ବ୍ରେଡ ସ୍ଲାଇସ୍କୁ ବାସ୍ 2ରୁ 3 ସେକେଣ୍ଡ ପାଇଁ ପାଣିରେ ଏମିତି ଡିପ୍ କରିକି ରଖିବେ। ତାପରେ ୟାକୁ ହାଲକା ପ୍ରେସ୍ କରିକି ପାଣିକୁ ଚିପୁଡ଼ିକି ବାହାର କରିଦେବେ।
ତାପରେ ଏଥିରେ ଷ୍ଟଫିଂ ପୂରେଇବେ ଆଉ ୟାକୁ ଫୋଲ୍ଡ କରିକି ରୋଲ୍ ବନେଇ ନେବେ। ତ ଏଠି ସେକେଣ୍ଡ ବ୍ରେଡ ରୋଲ ବି ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବ୍ରେଡ ରୋଲ ବନେଇ ନେଇଛି। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତ ଏଠି ତେଲ ବି ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ବ୍ରେଡ ରୋଲକୁ ପକାଇବେ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଉଭୟ ପଟୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଏହା ଭଲସେ କୁକ୍ ହେବ। ଅଧ ମିନିଟ୍ ପରେ ଏହାର ସାଇଡ଼୍ ଚେଞ୍ଜ କରିଦେବେ। ଆର ପଟ ସାଇଡ଼୍ଟାକୁ ବି ଭଲସେ କୁକ୍ କରିବେ। ବ୍ରେଡ ରୋଲକୁ ଉଭୟ ପଟୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଓଲଟ ପଲଟ କରିକି ୟାକୁ ଏମିତି ଫ୍ରାଏ କରୁଥିବେ। ବାସ୍ ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ରୋଲ୍ ଭଲସେ ଫ୍ରାଏ ହେଇଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଯାଇଛି। ତ ଏବେ ୟାକୁ ଛାଣିକି ବାହାର କରିନେବା। ତ ମୁଁ ୟାକୁ ଗୋଟେ ଟିସୁ ପେପରରେ ବାହାର କରିଛି, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ଟିସୁ ପେପର ଲାଗିକି ବାହାରିଯିବ। ତ ଏଠି ଆମର ଟେଷ୍ଟି ବ୍ରେଡ ରୋଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ୟାକୁ ଟମାଟୋ କେଚପ୍ ସହିତ ସର୍ଭ କରିଛି। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ୟାକୁ ବନେଇବା ବି ବହୁତ ଇଜି ଅଛି। ତ ଏଠି ବ୍ରେଡ ରୋଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆପଣ ବି ଏଇ ପ୍ରୋସେସ୍ରେ ବ୍ରେଡ ରୋଲ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।